ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ଓଡ଼ିଆ ସିରିଏଲ୍ରେ ବହୁତ ସାରା ଆକ୍ଟର ବା ଆକ୍ଟ୍ରେସ୍ ମାନେ ଅଛନ୍ତି, ସିରିଏଲ୍କୁ ଅଧାରୁ ଛାଡ଼ି ଦେଇଥାନ୍ତି। ତ ସିରିଏଲ୍ ଅଧାରୁ ଛାଡ଼ିଲା ପରେ ଏହି ଆକ୍ଟ୍ରେସ୍ ବା ଆକ୍ଟରମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମୋନାଲିସା ନାୟକ। ତ ଫ୍ରେଣ୍ଡସ୍, ମୋନାଲିସାଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। କିନ୍ତୁ ସେ ଏହି ସିରିଏଲଟିକୁ କୌଣସି ପର୍ସନାଲ କାରଣରୁ ଛାଡ଼ି ଦେଇଥିଲେ। ଆଉ ସେ ଏହି ସିରିଏଲ ଛାଡ଼ିଲା ପରେ କିଛି ଆଲବମରେ ନଜର ଆସିଥିଲେ। ଆଉ ଏହାପରେ ସେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି ଆଉ ତାଙ୍କ ଗାଁରେ ରହୁଥିବାର ନଜର ଆସିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ତ ସୁଇଟିଙ୍କୁ ଆପଣମାନେ ମାନିନୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ମାନିନୀ ସିରିଏଲରେ ଜବରଦସ୍ତ ଅଭିନୟ ଦ୍ୱାରା ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏହି ସିରିଏଲରେ ଅଭିନୟ କରୁଥିଲା ବେଳେ ସୁଇଟି ପଟ୍ଟନାୟକ ମା ହୋଇଥିଲେ ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତ ପୁଅ ହେଲା ପରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିସାରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶୀତଲ ପଟ୍ଟନାୟକ, ଯାହାଙ୍କୁ କି ଆପଣମାନେ ରାନୀ ସିରିଏଲରେ ମୁଖ୍ୟ ଭୂମିକାରେ ଦେଖିଥିଲେ। ତ ରାନୀ ସିରିଏଲ ସରିଲା ପରେ ଶୀତଲ ପଟ୍ଟନାୟକ କିଛି ଦିନ ପର୍ଯ୍ୟନ୍ତ ଘରେ ରହିଥିଲେ, କୌଣସି କାମ କରିନଥିଲେ। ତ ଏହାପରେ ତାଙ୍କୁ ଆଉ ଗୋଟେ ସିରିଏଲ ଅଫର୍ ମିଳିଥିଲା, ଯାହାର ନାଁ ରହିଥିଲା ରଖିଲେ ସିଏ ମାରିବ କିଏ। ତ ଏହି ସିରିଏଲ ବି ବର୍ତ୍ତମାନ ସରିଯାଇଛି ଆଉ ବର୍ତ୍ତମାନ ଶୀତଲ ପଟ୍ଟନାୟକ ଘରେ ରହିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର, ଯାହାଙ୍କୁ କି ଆପଣମାନେ ତାରା ତାରିଣୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଭାବେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି ଆଉ ଏହି ସିରିଏଲଟି ସରିଲା ପରେ ଲିପି କୌଣସି ବି ଟିଭି ଶୋରେ ଆଉ କାମ କରୁନାହାନ୍ତି, ହେଲେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅଧିକାଂଶ ସମୟ ଆକ୍ଟିଭ ରହିଥିବାର ନଜର ଆସୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମାହି ମିଶ୍ର, ଯାହାଙ୍କୁ କି ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଦେଖିଥିବେ। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ମାହି ଚନ୍ଦନକୁ ବିବାହ କରିଥିଲେ ଆଉ ସେ ବର୍ତ୍ତମାନ ଗୋଟେ କନ୍ୟା ସନ୍ତାନର ମା ବି ହୋଇସାରିଛନ୍ତି। ଆଉ ସେ ବାହା ହେଲା ପରେ ଓଡ଼ିଆ ସିରିଏଲ ବା ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ତାଙ୍କର ବେବିକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ରାନୁକର, ଯାହାଙ୍କୁ କି ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ରାନୁକର ବିବାହ ପରେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ, କାହିଁକିନା ତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରିଥିଲେ। ତ ଦୁବାଇରେ ଚାକିରି ଯୋଗୁଁ ତାଙ୍କ ସ୍ୱାମୀଙ୍କ ପାଖରେ ସେ ରହୁଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ସେ ତାଙ୍କ ପୁଅକୁ ଆଉ ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ହିତେଶା, ଯାହାଙ୍କୁ କି ଆପଣମାନେ ଦୁର୍ଗା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଦୁର୍ଗା ସିରିଏଲ ସରିଲା ପରେ ହିତେଶା ବର୍ତ୍ତମାନ ସମୟରେ କିଛି ଆଲବମରେ ଅଭିନୟ କରିଥିବାର ନଜର ଆସିଛନ୍ତି ଆଉ ଏ ସହିତ ସେ ମଡେଲିଂ କରୁଥିବାର ବି ଦେଖାଯାଇଛନ୍ତି। ତ ହିତେଶା ବହୁତ ସୁନ୍ଦର ଅଭିନୟ କରିଥିଲେ ଦୁର୍ଗା ସିରିଏଲରେ। ଏହାପରେ 8 ନମ୍ବରରେ ଆସିଛନ୍ତି ଚନ୍ଦିତା। ତାହେଲେ ଛନ୍ଦିତାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ନେଗେଟିଭ୍ କ୍ୟାରେକ୍ଟର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ଅଧାରୁ ତାରାତାରିଣୀ ସିରିଏଲକୁ ଛାଡ଼ିଥିଲେ ଛନ୍ଦିତା। ତ ତାଙ୍କର ଆକ୍ଟିଂ ସରିଗଲା ପରେ ତାଙ୍କୁ ଏହି ସିରିଏଲରୁ ବ୍ରେକ୍ ଦିଆଯାଇଥିଲା ଆଉ ବର୍ତ୍ତମାନ ଛନ୍ଦିତା କୌଣସି ସିରିଏଲରେ କାମ କରୁନାହାନ୍ତି, କିନ୍ତୁ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ମାନସୀ ପାଲ, ଯାହାଙ୍କୁ କି ଆପଣମାନେ ତୁଳସୀ ସିରିଏଲରେ କେଟି ଭୂମିକାରେ ଦେଖିଥିଲେ ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ମାନସୀ ପାଲ କୌଣସି ସିରିଏଲ ବା ଟିଭି ଶୋରେ କାମ କରୁନାହାନ୍ତି ଆଉ ସେ ତାଙ୍କର ଘରେ ରହିଥିବାର ନଜର ଆସିଛନ୍ତି, କିନ୍ତୁ ମଝିରେ ମଝିରେ କିଛି ଆଲବମରେ ଅଭିନୟ କରିଥିବାର ଦେଖାଦେଇଛନ୍ତି ମାନସୀ ପାଲ। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ଶୈଳଜା ରାଓ। ତାହେଲେ ଶୈଳଜା ରାଓଙ୍କୁ ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲ ଅଭିନୟ କରିଥିବାର ଦେଖିଥିବେ। ତ ଏହି ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ଶୈଳଜା ରାଓ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବିବାହ ପାଇଁ ହିଁ ସେ ଏହି ସିରିଏଲଟି ଛାଡ଼ିଥିଲେ। ଆଉ ଏହି ସିରିଏଲ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ସେ ତାଙ୍କର ଶାଶୁଘରେ ରହୁଛନ୍ତି ଆଉ ନିଜ ଘର ସଂସାର, ନିଜ ସ୍ୱାମୀଙ୍କ ବିଜନେସ୍ ସମ୍ଭାଳୁଥିବାର ନଜର ଆସିଛନ୍ତି।